ଅର୍ଚ୍ଚନା ଅଭିଯୋଗ କରୁଛନ୍ତି କି ପ୍ରମୋଦ ସ୍ୱାଇଁ ନାମରେ ଅଭିଯୋଗ କରୁଛନ୍ତି କି ତାଙ୍କର କୁଆଡ଼େ ଫଟୋ ଉଠାଇଛନ୍ତି ଆଉ ତାଙ୍କୁ ସିନେମାରେ ସୁଯୋଗ ଦେବା ପାଇଁ କୁଆଡ଼େ କଥା ଦେଇଛନ୍ତି ଆଉ ତାଙ୍କର କୁଆଡ଼େ ଫଟୋ ମଧ୍ୟ ରଖିଛନ୍ତି ଆଉ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ ଏବଂ ତାଙ୍କୁ ଘରେ ରଖିଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ବାଉନ୍ସରମାନଙ୍କୁ ଲଗାଇ ଘରୁ ବାହାର କରିଦେଇଥିଲେ। ଏପରି ଏକ ଅଭିଯୋଗ 2017ରେ ଅର୍ଚ୍ଚନା କରିଥିଲେ। ହେଲେ ଏଇଟା କ'ଣ କୁଆଡ଼େ ସେ ତାଙ୍କୁ ଧମକ ଦେଉଥିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ। ଓକିଲେ କହିଲେ କି ଦେଖନ୍ତୁ, ପ୍ରମୋଦ କୁମାର ସ୍ୱାଇଁ ଆସିକି ଇଡି ଅଫିସରେ ହାଜର ହୋଇଛନ୍ତି। ଇଡ଼ିରେ ଅନୁରୋଧ ରକ୍ଷା କରି ଆଜି ଆମେ ସେଠାରେ ଉପସ୍ଥିତ ହେଉଛୁ ଆଉ ଆପଣମାନେ ଯେଉଁ ଆଲିଗେସନ୍ ସବୁ ଆଣିଛନ୍ତି ତାହାର ଜବାବ ମୋର ପ୍ରମୋଦ ବାବୁ ଆସିଲେ ଦେବେ। ହେଲେ ମୁଁ ଗୋଟିଏ କଥା ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ବରମୁଣ୍ଡା ପାଖରେ ଆମର ପ୍ରମୋଦ ବାବୁଙ୍କର ଯେଉଁ ଘର ରହିଛି, ସେ ଘରେ ସେ ଦମ୍ପତି ଭଡ଼ା ରହୁଥିଲେ। 2017 ମସିହା ମେ 2 ତାରିଖରୁ ସେ ଘର ଭଡ଼ା ଦେଇନଥିଲେ। ତାଙ୍କର ଘର ଭଡ଼ା 9000 ଟଙ୍କା ରହିଥିଲା ଆଉ ସେ ମାତ୍ର ଗୋଟିଏ 2 ମାସ ଭଡ଼ା ଦେବା ପରେ ତାପରେ ଘର ଭଡ଼ା ବନ୍ଦ କରିଦେଇଥିଲେ। ପ୍ରମୋଦ ବାବୁ ତାଙ୍କୁ ଏ ବିଷୟରେ କହିଥିଲେ, ହେଲେ ସେ ନ ଶୁଣିବାରୁ ପ୍ରମୋଦ ବାବୁ ଥାନାରେ ଏକ ଅଭିଯୋଗ ମଧ୍ୟ କରିଥିଲେ। ତେବେ ସେ ଏଫଆଇଆର୍ ଦେଇଥିଲେ। ଓକିଲ ଏହାକୁ କହି କି ଏ ଏଫଆଇଆର୍ ଦେଇଥିଲେ ବୋଲି ସେ ଅଭିଯୋଗ ଲେଖିଥିଲେ। ଆଜ୍ଞା ହଁ, ସେ ଯେ ଧମକ ଦିଆଯାଉଥିଲି ସେତେବେଳେ ମୋର ଘର ଭଡ଼ା ମାଗୁଛି, ମୋତେ ଘର ଭଡ଼ା ମାଗିବା ଫଳରେ ଧମକ ଦେଉଛି ଆଉ ଆପଣମାନେ ଦମ୍ପତି ବିଷୟରେ ଯାହା ସବୁ ତଥ୍ୟ ଉଠାଇଲେ ସେ ବିଷୟରେ ମୋ ପାଖରେ ବିଶେଷ ସୂଚନା ନାହିଁ। ଆଉ ସେ ମଧ୍ୟ ପ୍ରମୋଦ ସ୍ୱାଇଁଙ୍କ ନାମରେ ମହିଳା ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି। ଆଜ୍ଞା ହଁ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।